ଡିଆଁ ନେତା ଜିତେନ୍ଦ୍ର ସାହୁ ନିଜସ୍ୱ ସ୍ୱାର୍ଥ ପାଇଁ ଛାଡୁଛନ୍ତି ଦଳ। ବିଜେପି, ବିଜେଡି, ପୁଣି ବିଜେପି। ଦଳ ଡିଆଁକୁ ଗ୍ରହଣ କରିବ କି ବିଜେପି? ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦଳ ଡିଆଁ ମଣିଷ ରୂପୀ ବହୁରୂପୀ ନେତା ଉପରେ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଅଙ୍ଗାପଡ଼ା ସରପଞ୍ଚ ଜିତେନ୍ଦ୍ର ସାହୁ, ଯିଏକି ନିଜର ସ୍ୱାର୍ଥ ପୂରଣ ପାଇଁ ଏ ଦଳରୁ ସେ ଦଳ, ଏ ଗୋଷ୍ଠୀରୁ ସେ ଗୋଷ୍ଠୀ ଡିଆଁ ମାରି ନିଜର ସ୍ୱାର୍ଥ ହାସଲ କରନ୍ତି। ସ୍ୱାର୍ଥ ହାସଲ ନହେଲେ ବଦନାମ କରି ଦଳକୁ ଛାଡ଼ି ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ଆଠମଲ୍ଲିକ ବିଜୁ ଜନତା ଦଳର। ସୂଚନା ଅନୁଯାୟୀ ଜିତେନ୍ଦ୍ର ସାହୁ ଦଳ ଡିଆଁ ବା ଗୋଷ୍ଠୀ ଡିଆଁ ଭାବରେ ଅଙ୍ଗପଡ଼ାରେ ବେଶ୍ ପରିଚିତ। ପ୍ରଥମେ ବିଜେପିରେ ରହି କେଟିଲି ଚିହ୍ନରେ ଅଙ୍ଗାପଡ଼ାରେ ସମିତି ସଭ୍ୟ ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିପୁଳ ଭୋଟରେ ପରାଜୟର ସ୍ୱାଦ ଚାଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ଛାଡ଼ି ତତ୍କାଳୀନ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦାନ କରି ଦିନ ରାତି ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ସହିତ ଘୁରି ବୁଲିଲେ ଓ ଅନୁଗୁଳ ଜିଲ୍ଲାର ଯୁବ ବିଜେଡି ଉପସଭାପତି ହୋଇ 2021-22ରେ ପଞ୍ଚାୟତ ନିର୍ବାଚନରେ ଅଙ୍ଗାପଡ଼ାରେ ସରପଞ୍ଚ ହେଲେ। ଦଳ ଡିଆଁ ବା ଗୋଷ୍ଠୀ ଡିଆଁ ଜିତେନ୍ଦ୍ର ସାହୁ। ସରପଞ୍ଚ ହେବାର 3 ବର୍ଷ ନ ହେଉଣୁ ଜିତେନ୍ଦ୍ରଙ୍କ ନାଁରେ ମାଳମାଳ ଟଙ୍କା ହଡପର ଅଭିଯୋଗ ରହିଛି। ପୁଣି ଏବେ ରାଜ୍ୟରେ ବିଜେଡି ସରକାର ନଥିବା ବେଳେ ନିଜର ସ୍ୱାର୍ଥ ପାଇଁ ବିଜେଡିରୁ ଇସ୍ତଫା ଦେଇ ବିଜେଡି ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦଳ ଡିଆଁ ବା ଗୋଷ୍ଠୀ ଡିଆଁ ଜିତେନ୍ଦ୍ର ସାହୁ।
ଆପଣଙ୍କ ପରିଚୟଟା?
ଜିତେନ୍ଦ୍ର ସାହୁ, ଅଙ୍ଗପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ପାଇଁ ଛାଡ଼ିଲେ?
ମୋତେ ହୃଦଗମ ହେଲା, ତାମାନେ ସାଧାରଣ ଗରିବ ପରିବାରରୁ ଆସିଥିବା ବ୍ୟକ୍ତିତ୍ୱ, ସାଧାରଣ ପରିବାରରୁ ଆସି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା, ତା ସହିତ ପୁଞ୍ଜିବାଦୀ ଏବଂ ଧନୀ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ, ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରାଧାନ୍ୟ ଏବଂ ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଲୋକମାନଙ୍କର ସେବା କରିବାର ଯେଉଁମାନଙ୍କର ମନୋବୃତ୍ତି ନାହିଁ, ସେମାନଙ୍କୁ ଆଗ ଧାଡ଼ିରେ ରଖିବା, ଏସବୁ କଥା ମୋତେ କାହିଁ ଭଲ ଲାଗିଲା ନାହିଁ।
କ'ଣ ଅସୁବିଧା?
ମୁଁ ଯେହେତୁ ମୋ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ, ମୋ ପଞ୍ଚାୟତବାସୀଙ୍କର ଭଲ ପାଇବା ପାଇଁ ମୁଁ ନିର୍ବାଚନ ଲଢ଼ୁଛି, ମୋ ପଞ୍ଚାୟତବାସୀଙ୍କର, ଜନସାଧାରଣଙ୍କର କଥାକୁ ଆଗକୁ ନେବା ପାଇଁ ଏବଂ ସେମାନଙ୍କର ମତକୁ ରଖି ମୁଁ ବିଜୁ ଜନତା ଦଳର ଉପସଭାପତି ପଦରୁ ଇସ୍ତଫା ଦେଇଛି, ପଞ୍ଚାୟତ ସଭାପତିରୁ ଇସ୍ତଫା ଦେଇଛି ଏବଂ ବଅଁରପାଳ ବ୍ଲକର ପର୍ଯ୍ୟବେକ୍ଷକ ଭାବରେ ମୋତେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସବୁ ପୁରା ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଇଛି।
ଯେ ବର୍ତ୍ତମାନ କ'ଣ କେଉଁ ଦଳରେ ରହିବେ ବୋଲି କ'ଣ ସ୍ଥିର କରିଛନ୍ତି?
ସେମିତି କିଛି ନିଷ୍ପତ୍ତି ନେଇନି। ନିଷ୍ପତ୍ତି ମୋ ଜନସାଧାରଣଙ୍କୁ ମାଗିବି, ଲୋକଙ୍କ ପାଖକୁ ଯିବି, ସେ ଯାହା ମତ ରଖିବେ ସେ ଅନୁସାରେ ମୁଁ କାର୍ଯ୍ୟ କରିବି।
ଏଭଳି ଅଭିଯୋଗ କରି ବିଜେଡି ଛାଡ଼ିଛନ୍ତି ଦଳ ଡିଆଁ ବା ଗୋଷ୍ଠୀ ଡିଆଁ ଜିତେନ୍ଦ୍ର ସାହୁ। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ।
ହ୍ୟାଲୋ।
ହ୍ୟାଲୋ।
ନଳିନୀ ବାବୁ କହୁଛନ୍ତି ତ?
କହୁଛି।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଓଡ଼ିଶୀ ଲାଇଭର ଏଡିଟର କହୁଥିଲି।
କୋଉଠୁ?
ଓଡ଼ିଶୀ ଲାଇଭ୍ ନ୍ୟୁଜ୍ ଚ୍ୟାନେଲର ଏଡିଟର କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯୋଉ ଆମର ବର୍ତ୍ତମାନ ଅଙ୍ଗପଡ଼ାର ଯିଏ ସରପଞ୍ଚ ଅଛନ୍ତି ଜିତେନ୍ଦ୍ର ସାହୁ,
ହଁ,
ସେ କାଲି ଯୋଉ ଅଭିଯୋଗଟି ଆଣିଛନ୍ତି ବିଜେଡି ଉପରେ, ତା ଉପରେ ଆପଣ କଣ କହିବା ପାଇଁ କିନି ଚାହିଁବେ? ସେଥିରେ କେତେ ସତ୍ୟତା?
ତାଙ୍କର ଏଇଟା ମନଗଢ଼ା କଥା ଆଉ କଣ। ସେ ଯିବା ଲାଗି ତାଙ୍କର ନିଜର କିଛି ଲୋଭ ଅଛି କାମ କରିବା ପାଇଁ ଅଲଗା ଜାଗା ଯାଇକି ଅଲଗାର ଆଶୀର୍ବାଦରେ, ତେଣୁ ମନଗଢ଼ା କଥା କହିବେ। ତାକୁ ସେଠି ଆମେ କିଛି କମେଣ୍ଟ ଦେବାଟା ଠିକ୍ ହେବନି। ସେ ତ ଆମର ଶୁଭେଚ୍ଛା ଆଶୀର୍ବାଦରୁ ଏ ପର୍ଯ୍ୟନ୍ତ ଆସିଛନ୍ତି, ତେଣୁ ସେ ନିଜର କିଛି ସ୍ୱାର୍ଥକୁ ସାଧନ କରିବା ପାଇଁ ଯାଉଛନ୍ତି। ତେଣୁ କଣ ନା କଣ କହିବେ, ଏଠି କମେଣ୍ଟ କରିବି କଣ ନାହିଁ। ସେମିତି ହେଲେ ତ ସମସ୍ତେ ପଳାନ୍ତେ। ସେ ଯାହା କମ୍ପ୍ଲେନ୍ କରୁଛନ୍ତି ସେମିତି ହେଲେ ସମସ୍ତେ ପଳାନ୍ତେ। ଠିକ୍ ଅଛି।
ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତାକାଲି ପୁଣି ବିଜେପି ନେତା ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ବିଜେପିରେ ମିଶିବାକୁ ଯାଉଛନ୍ତି ଦଳ ଡିଆଁ ବା ଗୋଷ୍ଠୀ ଡିଆଁ ନେତା ଜିତେନ୍ଦ୍ର ସାହୁ।
ତେବେ ଦେଖିବାକୁ ବାକି ରହିଲା, 3 ବର୍ଷ ଭିତରେ ମାଳ ମାଳ ଦୁର୍ନୀତି କରିଥିବା, ସ୍ୱାର୍ଥ ପାଇଁ ବିଜେପିକୁ ଛାଡ଼ି ବିଜେଡିରେ ମିଶିଥିବା ଦଳ ଡିଆଁ ବା ଗୋଷ୍ଠୀ ଡିଆଁକୁ ବିଜେପି ସାମିଲ କରି ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବଦନାମୀ ମୁଣ୍ଡାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।